ଏଇଟା ହେଉଛି ମୋର ବାଇଗଣୀ ରଙ୍ଗର ଅପରାଜିତା। ତାର ଗୋଟେ ଡାଳ ଏମିତି ସାଇଡ଼ରୁ ଶୁଖିଗଲା ଆପେ ଆପେ। ଭାବିଲି ବୋଧେ ମରିଗଲା କି କ'ଣ, ତ ତାକୁ ମୁଁ କାଟି ଦେଇଥିଲି। ପୁରା ଦେଖିପାରୁଥିବେ, ଶୁଖିଲା ହାତରେ ଭାଙ୍ଗିଲା ଆଉ ଭାଙ୍ଗି ହେଉଛି। ତ ଏମିତି ଯାହା ଦେଖ, ନୂଆ ତଳୁ ସବୁ କୁଆଁ ବାହାରିଲାଣି। ଆଉ ଡାଳ ବି ମଧ୍ୟ ଚାରା ବି କିଛି ବନେଇବା ପାଇଁ ଡାଳ ଆଗତୁରିଆ କିଛି ପୋତି ଦେଇଥିଲି, ଯେଉଁଗୁଡ଼ାକ ଲାଗିକି ସେ ବି ମଧ୍ୟ କୁଆଁ ବାହାରିଲାଣି। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭାବରେ ଲାଗିଯାଇଛି। ଆଉ ଏଇଗୁଡ଼ାକ ସବୁ କଅଁଳୁଛି ଯେଉଁଗୁଡ଼ାକ, ସେଗୁଡ଼ାକ ମାନେ ଡାଳ ନୂଆ ବାହାରୁଛି। ଆଉ ଏଇଠି ଗୋଟେ ଲାଗିଛି ଦେଖ, ଡାଳ ବଢ଼ିଆ ସେ କଅଁଳିଲାଣି। ଆଉ ଏଇ ଡାଳଟା ଶୁଖିଯାଇଛି ବୋଲି ଭାରି ମନ ଦୁଃଖ ଥିଲା। ଭାବିଲି ବୋଧେ ଗଛଟା ମରିଯିବ କି କ'ଣ। ଯାହା ହଉ, ଗଛଟା ବଞ୍ଚିଲା। ମାନେ ଗୋଟେ ସାଇଡ଼୍ ତ ଏମିତି ପୁରା ହେଲ୍ଦି ଅଛି, ଦେଖିପାରୁଥିବେ। ତ ଏମିତି ଶୁଖିଯାଏ ବେଳେବେଳେ, ଖରା ଦିନ ଆସିଲା ମାନେ ଏମିତି ଡାଳ କିଛି ପୁରୁଣା ଡାଳ ଶୁଖିଯାଏ। ତ ସେତେବେଳେ ଆପଣ କିଛି ସେ ଶୁଖିଲା ଡାଳ କାଟିଦେବେ, ଆଉ ମୂଳଟା ଯଦି କଞ୍ଚା ଥିବ ନା, ତାକୁ ଟିକେ ଏଲୋଭେରା ମାରିଦେବେ, ସେ ଏମିତି କଅଁଳିଯିବ ବଢ଼ିଆ ସେ। ଏଇଠି କଢ଼ ଦେଖ, କେଡ଼େ ବଢ଼ିଆ ସେ ଆସିଗଲାଣି। ଆଉ ଏଇଟା ନୀଳ ଥୋପାଟା। ନୀଳ ଥୋପାରେ ବି ଦେଖ, ଗୋଟେ କାଲି ଫୁଲ ଫୁଟିଥିଲା, ତ ମା ନେଇନାହାନ୍ତି, ତାକୁ ଛେଡ଼େଇ ଦେବା, କାହିଁକିନା ମଞ୍ଜି ରହିଗଲେ ଗଛଟା ଖରା ଦିନରେ ପୁରା ଝାଉଁଳି ପଡ଼ିବ। ତାପରେ ଏଇଠି ଗୋଟେ ଦେଖ କଢ଼ ହେଇଛି, କାଲି ଫୁଟିବ। ଆଉ ଏଇଟା ହେଉଛି ଧଳାର ଥୋପା। ତ ଏ ତିନିଟା ଅଛି, ଆଉ ଗୋଟେ ସେଠି ଆହୁରି ବହୁତ ସାରା ଅଛି। ତ ଏଇଟାରେ ଗୋଟେ ଦେଖ ମଞ୍ଜି ରହିଯାଇଛି। ତ ଏଇଟା ମୁଁ ଜାଣିକି ଛାଡ଼ିଛି, କାହିଁକିନା ମଞ୍ଜି ମୋର ଦରକାର ବୋଲି ଧଳାର ଥୋପାର, ତ ସେଥିପାଇଁ ବାସ୍। ବାଇଗଣୀ ଗଛର ମଞ୍ଜି ଏତେ ହୁଏନି ଜଲ୍ଦି, ବହୁତ ଡେରି ହୁଏ। ଆଉ ମଞ୍ଜି ରଖିବେ ଯଦି ନା, ଗଛ ଆଉ ମାନେ ନଷ୍ଟ ହେଇଯିବ, ଗଛ ଏତେ ଭଲ ଗ୍ରୋ କରିବନି, ସେଥିପାଇଁ ମଞ୍ଜି ଛାଡ଼େନି। ତ ଏଇଟା ବାଇଗଣୀ, ଏଇଟା ନୀଳ, ଏଇଟା ହେଉଛି ଧଳା। ତ ଦେଖ, ତାକୁ ଛାଇରେ ଏମିତି ରଖୁଛି, ବେଶୀ ଖରାକୁ ବାହାର କରୁନି।